ବିଜେଡିକୁ ଟାର୍ଗେଟ କଲେ, ବିଜେପିକୁ ପରାମର୍ଶ ଦେଲେ। ପୁଣି ସୌମ୍ୟଙ୍କ ବୟାନକୁ ନେଇ ଚର୍ଚ୍ଚା। ଗତ ନିର୍ବାଚନରେ ଅସ୍ମିତାର ବିଜୟ ହୋଇନି, ବରଂ ଅହଙ୍କାରର ପରାଜୟ ହୋଇଛି। ଅସ୍ମିତା ବିଜୟର ପ୍ରମାଣ ଦେବାକୁ ବିଜେପିକୁ ପରିଶ୍ରମ କରିବାକୁ ପଡ଼ିବ। ସୌମ୍ୟଙ୍କୁ ଜବାବ ଦେଲେ ପ୍ରମିଳା। କହିଲେ, ବିଜେଡି ଯଦି ଅହଙ୍କାରୀ, ବିଧାୟକ ହେବାକୁ କାହିଁକି ଆସିଥିଲ? ଗତ ନିର୍ବାଚନରେ ବିଜେଡିର 24 ବର୍ଷର ଶାସନର ଅନ୍ତ ଘଟି ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଆସିଛି। ବିଜେପି ଓଡ଼ିଆ ଅସ୍ମିତା ମୁଦ୍ଦା ନେଇ ନିର୍ବାଚନ ଲଢ଼ିଥିବା ବେଳେ ଦଳ ନିଜ ବିଜୟକୁ ଓଡ଼ିଆ ଅସ୍ମିତାର ବିଜୟ ବୋଲି କହୁଛି। ହେଲେ ବିଜେପିର ଏହି ନ୍ୟାରେଟିଭ୍ ଉପରେ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଗତକାଲି ଜଗତସିଂହପୁର ଜିଲ୍ଲା ନାଉଗାଁ ମହୋତ୍ସବରେ ଯୋଗଦେଇ ସୌମ୍ୟ କହିଛନ୍ତି, ଗତ ନିର୍ବାଚନରେ ଅସ୍ମିତାର ବିଜୟ ହୋଇନି, ବରଂ ଅହଙ୍କାରର ପରାଜୟ ହୋଇଛି। ଲୋକେ ପରିବର୍ତ୍ତନ ଚାହୁଁଥିଲେ, ଯାହାଠାରେ ସମ୍ଭାବନା ଦେଖିଲେ ତାକୁ ଗାଦିରେ ବସାଇଛନ୍ତି। ବିଜେପି ଏହାକୁ ଅସ୍ମିତାର ବିଜୟ ବୋଲି ନ ଭାବୁ। ଅସ୍ମିତା ବିଜୟର ପ୍ରମାଣ ଦେବାକୁ ବିଜେପିକୁ ଆଗକୁ ବହୁ ପରିଶ୍ରମ କରିବାକୁ ପଡ଼ିବ ବୋଲି ସୌମ୍ୟ କହିଛନ୍ତି। ଏଭଳି କହି ନାଁ ନ ନେଇ ସୌମ୍ୟ ବିଜେଡିକୁ ଅହଙ୍କାରୀ ବୋଲି କହିଥିବା ବେଳେ ତାଙ୍କୁ ଜବାବ ଦେଇଛି ବିଜେଡି। ବିଜେଡି ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡିର ଅହଙ୍କାର ନାହିଁ, ବରଂ ସୌମ୍ୟବାବୁଙ୍କର ଅହଙ୍କାର ଆସିଲାଣି। ବିଜେଡିର ଯଦି ଅହଙ୍କାର ଥିଲା ବୋଲି ସୌମ୍ୟବାବୁ ଜାଣିଥିଲେ, ତାହେଲେ ବିଧାୟକ ହେବାକୁ କାହିଁକି ବିଜେଡି ଦଳକୁ ଆସିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ସୌମ୍ୟଙ୍କ ଏଭଳି ଅସ୍ମିତା ଓ ଅହଙ୍କାର ବୟାନ ନେଇ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।